ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଢାବା ଷ୍ଟାଇଲ୍ ଚିକେନ୍ କଷା। ତାହେଲେ ଏଇ ଚିକେନ୍ କଷା ଅତି ସହଜରେ କେମିତି ଘରେ ବନିପାରିବ, ଆମେ ଚାଲନ୍ତୁ ପ୍ରଥମେ ଜାଣିବା ଏବଂ ତାର ପ୍ରିପାରେସନ୍ ଏବଂ ତାର ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିବା। ଚିକେନ୍ କଷା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ ଏଠି ଚିକେନ୍ 300 ଗ୍ରାମ ନେଇଛି, ଯେଉଁଟାକୁ କି ମୁଁ ଧୋଇକିରି ଏଠି ପରିଷ୍କାର କରିକି ରଖିଛି। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି ଏବଂ କିଛି ଚିନି ନେଇଛି, ଯେଉଁଟାକି ତାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ, ଆବଶ୍ୟକତା ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଏବଂ କାଶ୍ମୀର ଲାଲ ମିର୍ଚ ନେଇଛି। ଏଠି ଚିକେନ୍ ମସଲା ନେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ଗରମ ମସଲା ହାଫ୍ ଚାମଚ ନେଇଛି ଏବଂ କିଛି ଗୋଟା ଗରମ ମସଲା ନେଇଛି। ଏବଂ ଏଇଟାକୁ ଯେହେତୁ ମୁଁ ରିଫାଇନ୍ ତେଲରେ ଆଜି କରୁଛି, ମୁଁ ଏଠି ରିଫାଇନ୍ ତେଲ ନେଇଛି, 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଏହାକୁ ସୋରିଷ ତେଲରେ ମଧ୍ୟ ବି କରିପାରିବେ। ତେଣୁକରି ଆବଶ୍ୟକ ସାମଗ୍ରୀ ତ ଆମେ ଜାଣିଲେ, ତାହେଲେ ଚାଲନ୍ତୁ ତାର ଫାର୍ଷ୍ଟ ଷ୍ଟେପ୍ ଆରମ୍ଭ କରିବା। ବର୍ତ୍ତମାନ ତାହେଲେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଆମେ ଚିକେନକୁ ମାରିନେଟ୍ କରିବା। ଚିକେନକୁ ମାରିନେଟ୍ କରିବା ପାଇଁ ଆମେ ଯେଉଁ ଏଠି ଲୁଣ ନେଇଥିଲେ, ଆମେ ଆବଶ୍ୟକତା ଅନୁସାରେ ଏଠି ଲୁଣ ଦେଇଦେବା, ହଳଦୀ ଗୁଣ୍ଡକୁ ଦେଇଦେବା ଏବଂ ଆମେ ଯେଉଁ କାଶ୍ମୀର ଲାଲ ମିର୍ଚ ନେଇଥିଲେ ସେଥିରୁ ଟିକେ ଦେଇଦେବା। ଆମେ ସବୁକୁ ଭଲ ରୂପେ ଆକୁ ଗୋଳେଇକି ଆମେ ଆକୁ ଅଧଘଣ୍ଟେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତାହେଲେ ଇଏ ବର୍ତ୍ତମାନ ମ୍ୟାରିନେଟ୍ ହେଉ, ଚାଲନ୍ତୁ ଆମେ ତାର ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ବର୍ତ୍ତମାନ ତାହେଲେ ଆମେ ତ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଛନ୍ତି। ଏବେ ଚାଲନ୍ତୁ ତାର ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇକି ଏଠି କଡ଼େଇ ଗରମ ହେବାକୁ ଦେଇଛି। କଡ଼େଇ ଗରମ ହେଇଗଲେ ଆମେ ଯେଉଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଥିଲେ, ତେଲକୁ ଏଠି ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ଚିନି ଟିକେ ନେଇଥିଲେ, ସେ ଚିନିକୁ ଏଠି ଦେଇଦେବା। ଚିନି ଦେବା ଦ୍ୱାରା ତାର ଟେଷ୍ଟ ଭଲ ଆସିଥାଏ ଏବଂ କଲର୍ ମଧ୍ୟ ବି ଭଲ ଆସିଥାଏ। ଆମେ ଏଠି ଚିନିକୁ ଟିକେ କାରାମେଲ୍ ହେବା ପାଇଁ ଦେବା। ଟିକେ କାରାମେଲ୍ ହେଇଗଲେ ବର୍ତ୍ତମାନ ଆମେ ଯେଉଁ ନେଇଥିଲେ ଗୋଟା ଗରମ ମସଲା, ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ଆଉ ଟିକେ ଲବଙ୍ଗ, ତେଜପତ୍ର 2ଟା, ତାକୁ ଆମେ ଦେଇକି ଟିକେ ଆମେ ଭାଜିଦେବା। ଗୋଟା ଗରମ ମସଲା ଟିକେ ଭାଜି ହେଇଗଲେ ଆମେ ଯେଉଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଥିଲେ, ତାକୁ ବର୍ତ୍ତମାନ ଏଠି ଦେଇଦେବା। ପିଆଜକୁ ଦେଇ ଦେଇକରି ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ବର୍ତ୍ତମାନ ଭାଜିବା। ବର୍ତ୍ତମାନ ପିଆଜ ତ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ଆମେ ଯେଉଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଥିଲେ, ସେ ଅଦା ରସୁଣ ପେଷ୍ଟକୁ ଏଠି ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇ ଦେଇକରି ଆମେ ପିଆଜ ସାଙ୍ଗରେ ତାର କଞ୍ଚା ବାସ୍ନା ଗଲା ଯାଏ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଗୋଟେ ମିନିଟ୍ ହେଇଗଲାଣି। ଆମେ ଯେଉଁ ପିଆଜ ଆଉ ଅଦା ରସୁଣକୁ ଆମେ କଷୁଥିଲେ, ସେଇଟା ବର୍ତ୍ତମାନ ଭାଜି ହେଇଗଲାଣି ଏବଂ ୟାର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଯେଉଁ ଗୋଟେ ଛୋଟ ଟମାଟୋକୁ କାଟିକି ନେଇଥିଲେ, ସେ ଟମାଟୋକୁ ଏଠି ଦେଇଦେବା। ବର୍ତ୍ତମାନ ଏଠି ଟମାଟୋ ତ ଟିକେ ଆମର ନରମ ହେଇ ଆସିଲାଣି। ଏବେ ଆମେ ଯେଉଁ ଶୁଖିଲା ମସଲା ସବୁ ନେଇଛନ୍ତି, ସେଠି ଦେଇଦେବା। ଆମେ ହଳଦୀ ଗୁଣ୍ଡକୁ ଦେଇଦେବା ଏବଂ ଆମେ ଯେଉଁ ଧନିଆ ଗୁଣ୍ଡ ନେଇଥିଲେ, ଧନିଆ ଗୁଣ୍ଡ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଯେଉଁ ଲାଲ ମିର୍ଚ ପାଉଡ଼ର ଆମେ ନେଇଥିଲେ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ସେଇଟାକୁ ମଧ୍ୟ ବି ଦେଇଦେବା। ଏଇଟା ମୁଁ କେବଳ କଲର୍ ପାଇଁ ଆଉ ସାମାନ୍ୟ ଟିକେ ରାଗ ହେବା ପାଇଁ ମୁଁ ଏଠି ଦେଇଛି। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବଂ ଆମେ ଯେଉଁ ଚିକେନ୍ ମସଲା ନେଇଥିଲେ, ଚିକେନ୍ ମସଲାକୁ ଏଠି ଦେଇଦେବା। ଚିକେନ୍ ମସଲାକୁ ଦେଇ ଦେଇକରି ଆମେ ତାକୁ ଭଲସେ ମିଶାଇଦେବା। ବର୍ତ୍ତମାନ ଏଠି ଆମର ଶୁଖିଲା ମସଲା ତ ସବୁ ଏକାଠି ମିଶିଯାଇଛି ଏବଂ ଆମେ ତ ଚିକେନ୍ ମ୍ୟାରିନେସନରେ ଲୁଣ ଦେଇଥିଲେ। ବର୍ତ୍ତମାନ ଏଠି ଆବଶ୍ୟକତା ଅନୁସାରେ ମସଲାରେ ମଧ୍ୟ ବି ଲୁଣ ଦେଇଦେବା ଏବଂ ମସଲା ଟିକେ ସିଝିବା ପାଇଁ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ସବୁ ଏକାଠି ଗୋଳେଇ ଦେଇକରି ବର୍ତ୍ତମାନ ଆମେ ୟାକୁ ମସଲାକୁ କଷି ହେବା ପାଇଁ 5 ମିନିଟ୍ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ତାହେଲେ ଏଇ ମସଲା କଷି ହଉ, ତାପରେ ଆମେ ତାର ନେକ୍ସଟ ଷ୍ଟେପ୍ ଦେଖିବା।
ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମସଲା ଆମର ସୁନ୍ଦର ଭାବରେ କଷି ହେଇଯାଇଛି ଏବଂ ମସଲାରୁ ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲେ, ସେ ତ ପ୍ରାୟ ଅଧଘଣ୍ଟେ ହେଇଗଲାଣି। ଆମେ ସେଇ ମ୍ୟାରିନେଟେଡ଼ ଚିକେନ୍କୁ ଏଠି ଆଡ଼୍ କରିଦେବା। ଚିକେନ୍କୁ ଆଡ଼୍ କରିଦେଇକରି ଆମେ ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ କଷିବା। ମସଲା ସାଙ୍ଗରେ ଆକୁ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ କଷିବା। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଆମେ ମସଲାକୁ ଚିକେନ୍ ସାଙ୍ଗରେ ଭଲସେ ପୁରା ଗୋଳେଇକି କଷି ଦେଇଛନ୍ତି। ଏବେ ବର୍ତ୍ତମାନ ଆମେ ୟାକୁ ଘୋଡ଼େଇକି 15 ମିନିଟ୍ ଚିକେନ୍ ଟେଣ୍ଡର ହେଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଛାଡ଼ିବା। ତାହେଲେ ଇଏ ବର୍ତ୍ତମାନ ଚିକେନଟା ସିଝୁ, ତାପରେ ଆମେ ଦେଖିବା ଆମର ଚିକେନ୍ କଷା କେମିତି ହେଇଛି। ବର୍ତ୍ତମାନ ତ 15 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଦେଖିବା ଆମର ଚିକେନ୍ କେମିତି କଷି ହେଇଛି। ଦେଖନ୍ତୁ, ଚିକେନ୍ ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି। ଏ ପୁରା ଢାବା ଷ୍ଟାଇଲର ଚିକେନ୍ ପରି ଦେଖାଯାଉଛି ଏବଂ ବାସ୍ନା ବି ମଧ୍ୟ ବି ବହୁତ ବଢ଼ିଆ ଆସୁଛି। ଏଇ ଡିଶ୍ଟି ନାନ୍, ରୁଟି, ପରଟା ସାଙ୍ଗରେ ବହୁତ ଟେଷ୍ଟି। ଆପଣ ଥରେ ଏମିତି ଘରେ ବନାନ୍ତୁ ଏବଂ ଆର ଟେଷ୍ଟ କେମିତି ଆପଣଙ୍କୁ ଲାଗିଲା, ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ଚିକେନ୍ କଷା ତ ଅଲମୋଷ୍ଟ ରେଡ଼ି ହେବା ଉପରେ। ଆମେ ଯେଉଁ ଲାଷ୍ଟରେ ନେଇଥିଲେ ଗରମ ମସଲା ପାଉଡ଼ର, ବର୍ତ୍ତମାନ ସେ ଗରମ ମସଲା ପାଉଡ଼ରକୁ ଏଠି ଦେଇଦେବା। ଦେଇଦେଇକି ଆମେ ତାକୁ ଭଲରେ ମିଶାଇଦେବା। ଦେଖନ୍ତୁ, ବର୍ତ୍ତମାନ ତ ଚିକେନ୍ କଷା ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ତାକୁ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚିକେନ୍ କଷା ବା ଢାବା ଷ୍ଟାଇଲ୍ ଚିକେନ୍ କଷା। ଏଇଟା ରୁଟି, ପରଟା ବା ନାନ୍ ସାଙ୍ଗରେ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏମିତି ଘରେ ବନାନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ସହିତ ମଜା ନିଅନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ। ନମସ୍କାର।